ଅଦିନ ବର୍ଷାରେ ସର୍ବସ୍ୱାନ୍ତ ଚାଷୀଙ୍କୁ ସିଏମ୍ ମୋହନଙ୍କ ପ୍ରତିଶ୍ରୁତି। 30 ସୁଦ୍ଧା କ୍ଷତି ଆକଳନ ପରେ ଡିବିଟିରେ ମିଳିବ ସହାୟତା। କାଲି ସୁଦ୍ଧା କିଷାନ ରକ୍ଷକ ଆପ୍ କିମ୍ବା ଟୋଲ୍ ଫ୍ରି ନମ୍ବରରେ କ୍ଷତି ବାବଦରେ ଜଣାଇବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଉଜୁଡ଼ା କ୍ଷେତ ଓ ଗଜା ଧାନ ଦେଖି ଆଜି ପୁଣି ଭାଙ୍ଗିଲା ଆଉ ଦୁଇ ଅନ୍ନଦାତାଙ୍କ ଧୈର୍ଯ୍ୟବନ୍ଧ। କୀଟନାଶକ ପିଇ ଡେରାବିଶ କୋସିଦା ଗାଁରେ ଚାଷୀ ଜୀବନ ହାରିଥିବା ଅଭିଯୋଗ। ବିଞ୍ଝାରପୁର ଚିକଡ଼ାରେ ନିଜ ଧାନ କିଆରି ପାଖରେ ଟଳି ପଡ଼ିଲେ ଚାଷୀ। ଭୁବନେଶ୍ୱର ଜାଭିୟର ଛକରେ ସିରିଜ ଦୁର୍ଘଟଣା। ପଛକୁ ପଛ ପିଟିହେଲା କାର, ପିକଅପ୍ ଭ୍ୟାନ୍, ଅଟୋ। 7ରୁ ଅଧିକ ବ୍ୟକ୍ତି ଆହତ। ମଦ୍ୟପ ଡ୍ରାଇଭରକୁ ଉତ୍ତ୍ୟକ୍ତ ଲୋକଙ୍କ ନିସ୍ତୁକ ମାଡ଼। ପୋଲିସ ଧସ୍ତାଧସ୍ତି। ଦୀର୍ଘ ସମୟ ଧରି ଟ୍ରାଫିକ୍ ଜାମ୍। ନବୀନଙ୍କ ଜିଲ୍ଲା ଗଞ୍ଜାମ ଭଳି ସ୍ଥିତି ଯାଜପୁରରେ। ଶଙ୍ଖ ଛାଡ଼ି ପଦ୍ମ ଧରୁଛନ୍ତି ମାଳ ମାଳ ନେତା, କର୍ମୀ ଓ ପଞ୍ଚାୟତ ପ୍ରତିନିଧି। ମୁଖିଆ ଚୁପ୍, ହେଲେ ଥମୁନି ବିଜେଡି ନେତାଙ୍କ ମୁହଁ ଭୁରୁଡ଼ି। ଦଳ ଛଡ଼ା ନେତାଙ୍କୁ ବବି ଦଲାଲ କହିବାକୁ ନେଇ ବିଜେପିର କଡ଼ା କାଉଣ୍ଟର। ଗତ 24 ବର୍ଷର ସ୍ଥିର ସରକାର ସତ୍ତ୍ୱେ ବଢ଼ିଲାନି ଓଡ଼ିଶାର ଗ୍ରାମାଞ୍ଚଳ ଲୋକଙ୍କ ପାରିବାରିକ ଖର୍ଚ୍ଚ। ଜଣଙ୍କା ଦିନକୁ ହାରାହାରି 20ରୁ 25 ଟଙ୍କାରେ ଜିଉଛନ୍ତି ଜୀବନ। ଏକ୍ସପେଣ୍ଡିଚର ସର୍ଭେ 2023-24 ରିପୋର୍ଟରେ ଦେଶରେ ତଳଆଡୁ ତୃତୀୟ ରାଜ୍ୟ। ବିମାନ ଯାତ୍ରା ବେଳେ ହ୍ୟାଣ୍ଡବ୍ୟାଗ୍ କଟକଣା। ଓଜନ 7 କିଲୋରୁ ଅଧିକ ହେଲେ ଲାଗିବ ଡବଲ ଚାର୍ଜ। ସାଇଜ୍ କେତେ ରହିବ ସେ ପ୍ରସ୍ତାବ ବି ଦେଇଛି ସିଭିଲ ଆଭିଏସନ ସିକ୍ୟୁରିଟି। ମେ 4 ପୂର୍ବରୁ ଅଗ୍ରିମ ଟିକେଟ୍ କାଟିଥିବା ଯାତ୍ରୀଙ୍କୁ ନିୟମରୁ ବାଦ। ଏବଂ ପଞ୍ଚଭୂତରେ ବିଲୀନ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଆଧୁନିକ ଭାରତୀୟ ଅର୍ଥନୀତିର ବିନ୍ଧାଣୀଙ୍କ ଡକ୍ଟର ମନମୋହନ ସିଂ। ଦିଲ୍ଲୀ ନିଗମବୋଧ ଘାଟରେ ଶେଷକୃତ୍ୟରେ ସାମିଲ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଅନ୍ତ୍ୟେଷ୍ଟିକୁ ନେଇ ତେଜିଲା ରାଜନୀତି।